ଓଡ଼ିଶା ଡିଜିଟାଲ ମିଡିଆ କୋରାପୁଟ ଶାଖାର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। କୋରାପୁଟ ଓଡ଼ିଶା ଡିଜିଟାଲ ମିଡିଆ ଶାଖା ତରଫରୁ ଆଜି ରାଜ୍ୟ ସରକାର ଉଦ୍ଦେଶ୍ୟରେ 10 ଦଫା ଦାବି ନେଇ ରାଜ୍ୟ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛି। ଆଜି କୋରାପୁଟରେ ରାଜ୍ୟ ସଭାପତି ସିଏଚ୍ ଆଚାରୀ ଭଗବତୀଙ୍କ ନେତୃତ୍ୱରେ ପ୍ରଶାନ୍ତ ଟାକରି, ଶତାଧିକ ମିଡିଆ ଭାଇମାନେ ସାମିଲ ହୋଇଥିଲେ। ପ୍ରଥମେ ରାଲି, ତାପରେ ଜିଲ୍ଲା ପ୍ରଶାସନକୁ 10 ଦଫା ଦାବି ପ୍ରଦାନ କରାଯାଇଥିଲା। ଦାବି ମଧ୍ୟରେ ଓଡ଼ିଶା ଡିଜିଟାଲ ମିଡିଆରେ କାମ କରୁଥିବା ଭାଇମାନଙ୍କୁ ଚିହ୍ନଟ କରିବା ଓ ସେମାନଙ୍କୁ ଗୋପବନ୍ଧୁ ଓ ଅନ୍ୟାନ୍ୟ ସରକାରୀ ଯୋଜନାରେ ସାମିଲ କରିବା, କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରିବା, ସମସ୍ତ ସାମ୍ବାଦିକ ଲୋକସମ୍ପର୍କ ବିଭାଗଭୁକ୍ତ କରିବା, କାର୍ଯ୍ୟରତ ସମୟରେ କୌଣସି ସାମ୍ବାଦିକ ମୃତ୍ୟୁବରଣ କରିଥିଲେ ତାଙ୍କୁ 20 ଲକ୍ଷ ଟଙ୍କାର ଅନୁକମ୍ପା ପ୍ରଦାନ କରିବା, ଗମନାଗମନ କ୍ଷେତ୍ରରେ ସରକାରୀ ଯାତ୍ରା କ୍ଷେତ୍ରରେ ରିହାତି ପ୍ରଦାନ କରିବା, ଇଲେକ୍ଟ୍ରୋନିକ୍ ମିଡିଆ ଭଳି ବିଜ୍ଞାପନ କ୍ଷେତ୍ରରେ ମଧ୍ୟ ସୁବିଧା ପ୍ରଦାନ କରିବା ଅନ୍ତର୍ଗତ ଅଟେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜରତ ଖବର।